ନମସ୍କାର, ଜୟ ଜଗନ୍ନାଥ। ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆପଣମାନେ ଏଇ କିଛି ଦିନ ତଳେ ଗୋଟେ ବଡ଼ ନ୍ୟୁଜ୍, ଯେଉଁଟାକି ପ୍ରାୟ ପ୍ରମୁଖ ଗଣମାଧ୍ୟମରେ, ଡିଜିଟାଲ ପ୍ଲାଟଫର୍ମରେ ବଡ଼ ଧରଣର ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି 24 ବର୍ଷ ସରକାର କଲେ କିଏ? ବିଜେଡି, ବିଜୁ ଜନତା ଦଳ। ଆଉ ଏ ବିଜେଡି ଦଳ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଗି ହେଇଥିଲା, ଏକଥା ବି ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଏ ବିଜେଡି ଦଳ ଲୋକମାନଙ୍କର ଦଳ, ଲୋକମାନଙ୍କର ବଳ, ଏ କଥା ବି ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇ ପ୍ରସଙ୍ଗରେ ଗୋଟେ ବହୁତ ବଡ଼ କଥା, ଯେଉଁଟାକି ଓଡ଼ିଶାରେ 4 କୋଟିରୁ ଉର୍ଦ୍ଧ୍ୱ ଲୋକମାନେ ସବୁ ଜାଣିଛନ୍ତି। ନବୀନ ପଟ୍ଟନାୟକଙ୍କର ବାପା ହେଉଛନ୍ତି ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଆକୁ ଭଲ ପାଇବା, କଳିଙ୍ଗ ଷଣ୍ଢ ତାଙ୍କୁ କୁହାଯାଉଥିଲା ଏବଂ ଓଡ଼ିଶାର ପ୍ରତି ଅବଦାନ ତାଙ୍କର ଅତୁଳନୀୟ, ଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଆଉ ସେ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ହେଉଛନ୍ତି ନବୀନ ବାବୁ, ନବୀନ ପଟ୍ଟନାୟକ, ଯିଏକି ଓଡ଼ିଆ କହିପାରନ୍ତି ନାହିଁ, ଖଣ୍ଡି ଓଡ଼ିଆ କହନ୍ତି। ଯାହା ବି ହଉ, ଓଡ଼ିଶାର ଲୋକମାନଙ୍କର ହୃଦୟକୁ ଜିତିଲେ, 24 ବର୍ଷ ସରକାର କଲେ, ଇଏ ହେଉଛି ବଡ଼ କଥା। ଇତିମଧ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା। ଆପଣମାନେ ଜାଣିଛନ୍ତି, ଆଇଏଏସ୍ ଥିଲେ ଆପଣଙ୍କର ପାଣ୍ଡିଆନ ବାବୁ, ଆଉ ସେ ଭିଆର୍ଏସ୍ ନେଇକି ଏତେ ବିଜେଡ଼ି ଦଳ ପ୍ରେମ ତାଙ୍କୁ ଘାରିଲା, ବିଜେଡ଼ିରେ ସଭ୍ୟପଦ ନେଲେ ଆଉ ବିଜେଡ଼ି ପାଇଁ କାମ ବି କଲେ। ଆଉ ସେ ବିଜେଡ଼ି କାମ କଲା ଭିତରେ ତାଙ୍କର ଦବଦବା, ତାଙ୍କର ପତିଆରା ଏତେ ଜୋର ବଢ଼ିବାକୁ ଲାଗିଲା, ଯେଉଁଟାକି କଳ୍ପନାର ବାହାରେ, ନିୟନ୍ତ୍ରଣର ବାହାରେ। ଯେତେବେଳେ 24 ମସିହା ନିର୍ବାଚନ ସମୟରେ ଦେଖିଥିବେ, ହେଲିକପ୍ଟରରେ ସେ ଏକା ଯାଉଥିଲେ ଏବଂ 30ଟି ଜିଲ୍ଲା ଯାଇକି ଭାଷଣ ଦେଉଥିଲେ, ବେକର ମୂଳ ଫୁଲମାଳ ପକାଉଥିଲେ, ଫୁଲ ସଜ ଫୁଲରେ ଚାଲୁଥିଲେ, ବହୁତ କିଛି କଥା ଜାଣିଥିଲେ। କିନ୍ତୁ କ'ଣ ହେଲା? ବିଜେଡ଼ି ଦଳ ଶୋଚନୀୟ ଭାବେ ପରାସ୍ତ ହେଇଗଲା। କିନ୍ତୁ ବଡ଼ କଥା ଗୋଟେ କହିଥିଲେ ପାଣ୍ଡିଆନ ବାବୁ, ଯଦି ବିଜେଡ଼ି ଦଳ ହାରିଯାଏ ତାହେଲେ ମୁଁ ସନ୍ନ୍ୟାସ ହେଇଯିବି। ତା ଅର୍ଥ କ'ଣ? ରାଜନୀତି କରିବି ନାହିଁ, ଏଇ ତ କଥା ଥିଲା ନା। ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦିନ ସେ ଅଫ୍ ରହିଲେ, ଅଫ୍ ସ୍କ୍ରିନ୍ ହେଇଗଲେ, ନା ମିଡ଼ିଆକୁ ଆସିଲେ, ନା ତାଙ୍କର କିଛି ବାଇଟ୍ ଥିଲା, ନା କିଛି ବି ନଥିଲା, ଉଭାନ ହେଇଗଲେ। ଲୋକ ଭାବିଲେ ବୋଧେ ସତର ସେ ବାବା ହେଇଗଲେ କି ଭିକେ ପାଣ୍ଡିଆନ, କିନ୍ତୁ ସତରେ ସେ ବାବା ହେଇନାହାନ୍ତି। ଏଯାବତ୍ ବି ବିଜେଡ଼ି ଦଳର ତାଙ୍କର ଦବଦବା, ତାଙ୍କର ପତିଆରା ବଢ଼ି ରହିଛି। ଆଉ ଏମିତି ଦୌରାତ୍ମ୍ୟ ରହିଛି ବିଜେଡ଼ିରେ, ତୁଙ୍ଗ ନେତାମାନେ ବି ତାଙ୍କ ପାଖରେ ନତମସ୍ତକ। ଏ କଥା ଆମେ କାହିଁକି କହୁଛେ ଯେ ଆପଣମାନେ ଜାଣିଛନ୍ତି ଏବଂ ସବୁ କଥା ବୁଝି ବି ଛନ୍ତି, ଗୋଟେ ଦଳର ଏକଛତ୍ରବାଦ ଶାସନ କରୁଥିବା ଭିକେ ପାଣ୍ଡିଆନ ନନ୍ ଓଡ଼ିଆ, ସେ ଓଡ଼ିଶାର ଲୋକ ନୁହନ୍ତି, ତାମିଲ ଲୋକ। କିନ୍ତୁ ତାଙ୍କ ବାହୁ ଛାୟା ତଳେ, ତାଙ୍କ ଛତ୍ର ଛାୟା ତଳେ ଓଡ଼ିଶାରେ ବହୁତ ବିଜେଡ଼ିର ତୁଙ୍ଗ ନେତାମାନେ ଉବୁଟୁବୁ ହେଉଛନ୍ତି। କିନ୍ତୁ କଥା ହେଉଛି, ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବିଜୁ ପଟ୍ଟନାୟକଙ୍କର ଯେଉଁ ଅବଦାନ ଥିଲା ଆଉ ଓଡ଼ିଶାକୁ ଭଲ ପାଇବା, ଓଡ଼ିଆ ପ୍ରତି ତାଙ୍କର ଗୋଟେ ନିଷ୍ଠା ଥିଲା, ପରମ୍ପରାକୁ ଭଲ ପାଇବା ଆଉ ଓଡ଼ିଆର ଠାଣି ଚାହାଣୀ ସବୁକିଛି ତାଙ୍କ ପାଖରେ ଭରପୁର ଥିଲା। କିନ୍ତୁ ଇଏ ଯେଉଁ ନବୀନ ପଟ୍ଟନାୟକ ଆସିଲେ, ଇଏ ନବୀନ ପଟ୍ଟନାୟକ ତାମିଲ ବାବୁଙ୍କର ଆଶ୍ରୟ ନେଲେ ଆଉ ତାମିଲ ବାବୁ ହେଲେ ସର୍ବେ ସର୍ବା। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଘଟଣା କ'ଣ ହେଲା? ନବୀନ ବାବୁଙ୍କର ଦେହ ତ ମଝିରେ ଅସୁସ୍ଥ ରହୁଥିଲା ଏବଂ ପାଖେ ପାଖେ ଛାଇ ଭଳିଆ ରହୁଥିଲେ ଭିକେ ପାଣ୍ଡିଆନ ଏବଂ ତାଙ୍କର ସବୁ କଥାକୁ ତଦାରଖ ବି କରୁଥିଲେ ଭିକେ ପାଣ୍ଡିଆନ। ଆଉ ଭିକେ ପାଣ୍ଡିଆନ ଏତେ ଚତୁର ଥିଲେ ଯେ ନବୀନ ବାବୁଙ୍କ ସହିତ କାହାକୁ ଭେଟ ବି କରେଇ ଦେଉନଥିଲେ। ଆମେ ଆଶା କରୁଛେ, ଯେତେବେଳେ ବିଜେଡ଼ି ସରକାର ଥିଲା ସେତେବେଳେ ନବୀନ ବାବୁ ସମସ୍ତ ଏମଏଲଏ ମନ୍ତ୍ରୀକୁ ଚିହ୍ନି ବି ନଥିବେ ଆଜ୍ଞା। ଏ ବି ଗୋଟେ ବଡ଼ କଥା। ଆଉ ଗୋଟେ କଥା, ନବୀନ ବାବୁ ଅସୁସ୍ଥ ହେଲେ ଏଇ ମାସେ ତଳେ ଆପଣ ଜାଣିଛନ୍ତି, ମୁମ୍ବାଇ ଗଲେ, ସେଠି ଚିକିତ୍ସା ହେଲେ। ବିଜେଡ଼ିର ବହୁତ ତୁଙ୍ଗ ନେତା ଗଲେ ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ଦେଖା ହେଇପାରିଲା ନାହିଁ। ଭିଡ଼ିଓ ଦେଖିଲେ ଏବଂ ହୋଟେଲରେ ରହିଲେ, ଫେରି ଆସିଲେ। ପୁଣି ଏବେ ଦେହ ଅସୁସ୍ଥ ହେଇଛି।
ଏବଂ ସେ ଚିକିତ୍ସାଧୀନ ଅଛନ୍ତି ସମ୍ ଅଲ୍ଟିମେଟରେ ଥାର୍ଡ଼ ଫ୍ଲୋରରେ। ସେଠି ଗୋଟେ ବଡ଼ ସମସ୍ୟା ବି ହେଇଛି, ଯେଉଁ ଖବରଟି ପୁରାପୁରି ଗଣମାଧ୍ୟମରେ ବହୁତ ଜୋର ଚର୍ଚ୍ଚା ଓ ଭାଇରାଲ ବି ମଧ୍ୟ ହେଉଛି। ସେ ଘଟଣାଟି କ'ଣ? ଯେତେବେଳେ ତାକୁ ଦେଖା କରିବା ପାଇଁ ଯାଇଛନ୍ତି, ବିଜୁ ଜନତା ଦଳ ଜଣେ ବହୁତ ବଡ଼ ମନ୍ତ୍ରୀ ବି ଥିଲେ, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଥିଲେ, ବହୁତ ଥର ଜିତିଛନ୍ତି, ଆଠଗଡ଼ର ରଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା। ରାଜା ଭାଇଙ୍କର ଦବଦବା ଆଉ ଆଠଗଡ଼ର କିଙ୍ଗ କହିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ବୁଝେଇଥାଏ। ତାଙ୍କୁ ବି କହିଲେ, ବେଖାତିର କଲେ ଏବଂ ଗୋଟେ ବଡ଼ କଥା କହିଲେ, ମୁଁ ଡାଉନ୍, ମୁଁ ଡାଉନ୍ କିନ୍ତୁ ଆକ୍ଟିଭ, ଏମିତି ଗୋଟେ କ'ଣ କହିଥିଲେ। ଯାହା ହଉ, ସେ କହିବା ତାର ମାନେ ହେଉଛି ଯେ ମୁଁ ହାରି ନାହିଁ, ଏଯାଏଁ ବି ମୋର ଦବଦବା ଅଛି, ଆଉ ଯଦି ମୋ କଥାକୁ ତୁମେ ଆଡ଼ାଅ ତାହେଲେ ମୁଁ ଭାଇଙ୍କୁ କହି ତୁମକୁ ସସ୍ପେଣ୍ଡ କରିବି, ଦଳରୁ ବାହାର କରିଦେବି। ଏ କେତେ ବଡ଼ କଥା ଥିଲା। ଆଉ ଜଣେ ଭକ୍ତ ବାବୁ ଯିଏକି ପିସିସିର ସଭାପତି ବର୍ତ୍ତମାନ ଅଛନ୍ତି, ଭକ୍ତଚରଣ ଦାସ, ସିଏ ମଧ୍ୟ ହେଉଛନ୍ତି ପିସିସିର ସଭାପତି, ଇଏ ହେଉଛନ୍ତି ବିଜୁ ଜନତା ଦଳ ସଭାପତି। ଏ ଭିତରେ ପରସ୍ପର ଭଲ ପାଇବା ରହିବ। ସମସ୍ତେ ଓଡ଼ିଆ ଲୋକ, ଓଡ଼ିଶା ଲୋକ, ଓଡ଼ିଶାର ପାଣି ପବନରେ ଆମେ ସେମାନେ ଜନ୍ମ ନେଇଛେ, ଆଉ ଓଡ଼ିଶାର ପାଣି ପବନ ସାଙ୍ଗରେ ଆମେମାନେ ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ ଭକ୍ତ ଦାସକୁ ମଧ୍ୟ ସେଇ କଥା ହିଁ କହିଥିଲେ, ଦେଖା କରି ଦେଇନଥିଲେ। କିଏ? ଭିକେ ପାଣ୍ଡିଆନ। ଆଉ ଯେଉଁ ଦଳର ନେତା ଥିଲେ ସେମାନେ ମଧ୍ୟ ଦେଖା କରିପାରିନଥିଲେ। ଏସବୁର ମାନେ ଯଦି ଆମେ ତର୍ଜମା କରିବା, କେଉଁଥିପାଇଁ, କେଉଁ କାରଣ ପାଇଁ, ୟା ପଛରେ କ'ଣ ଉଦ୍ଦେଶ୍ୟ ଅଛି, କେଉଁଥିପାଇଁ ସେ ଦେଖା କରେଇ ଦେଉନାହାନ୍ତି ନବୀନ ବାବୁଙ୍କ ସହିତ। ଏଇଠି ଗୋଟେ ବଡ଼ କଥା ଆପଣମାନେ ବିଚାରକୁ ନେବେ ଏବଂ ବୁଝିବେ, ବୁଝିବା ପାଇଁ ଚେଷ୍ଟା କରିବେ ଯେ ଓଡ଼ିଶାରେ ଆଉ କ'ଣ କେହି ନେତା ନାହାନ୍ତି ଯେ କି ବିଜୁ ଜନତା ଦଳକୁ ସୁପରିଚାଳନା କରିବା ପାଇଁ? ଅନଲି ୱାନ୍, ଗୋଟିଏ ହିଁ ଲୋକ, ଗୋଟିଏ ବ୍ୟକ୍ତିତ୍ୱ, ସିଏ ହେଉଛନ୍ତି ଭିକେ ପାଣ୍ଡିଆନ। ଆଉ ସେ ଭିକେ ପାଣ୍ଡିଆନ ଏ ଦଳକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ସବୁ କଥାର ମଥା ପୁରଉଛନ୍ତି। ଲଜ୍ଜାକର କଥା ଯେ କି ବବି ଦାସ ଯିଏ ଥିଲେ ସାଙ୍ଗଠନିକ ସମ୍ପାଦକ, ସିଏ ବି ଦିନେ କଥା ପ୍ରସଙ୍ଗରେ କହିଥିଲେ, ମୁଁ ହେଉଛି କ୍ରୀତଦାସ। ଆଉ ମଧ୍ୟ ବହୁତ ବଡ଼ ବଡ଼ ନେତା, ତୁଙ୍ଗ ନେତା ବିଜେଡ଼ିରେ ପାଲ ବାନ୍ଧୁଥିଲେ। ଭିକେ ପାଣ୍ଡିଆନ ଯାଉଥିଲେ ଯେଉଁ ସଭାକୁ, ଖୁଣ୍ଟି ଧରୁଥିଲେ, ପାଲ ବାନ୍ଧୁଥିଲେ, ଟ୍ରାଫିକ୍ କଣ୍ଟ୍ରୋଲ କରୁଥିଲେ। ଏ ତ ସବୁ ମିଡ଼ିଆର ଚର୍ଚ୍ଚା ହେଇଛି। ଏଇଠୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ବିଜୁ ପଟ୍ଟନାୟକଙ୍କର ଦାୟାଦ ହେଉଛନ୍ତି, ବିଜୁ ପଟ୍ଟନାୟକ ସୁପୁତ୍ର ହେଉଛନ୍ତି ନବୀନ ବାବୁ। ବିଜୁ ପଟ୍ଟନାୟକ ଯଦି ଓଡ଼ିଆ ପାଇଁ କାନ୍ଦୁଥିଲେ, ଓଡ଼ିଶାର ଡେଭଲପମେଣ୍ଟ କରୁଥିଲେ, କଳିଙ୍ଗ ବହୁତ ଜିନିଷ କିଛି କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଓଡ଼ିଆର ଓଡ଼ିଆତ୍ୱକୁ ବୁଝୁଥିଲେ, ଓଡ଼ିଆ ଭାଷାକୁ ବୁଝୁଥିଲେ, ଓଡ଼ିଶା ପାଇଁ ଟେକ ଗୌରବ ବି ଆଣିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। କିନ୍ତୁ ନବୀନ ପଟ୍ଟନାୟକର ଏ ଯେଉଁ ବ୍ୟତିକ୍ରମ ଯେ କ'ଣ ପାଇଁ ହେଲା, କେଉଁଥିପାଇଁ ହେଲା, ଏ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ସେ ସମୟରେ ବି ଅଣ ଓଡ଼ିଆ ଅଫିସର ଥିଲେ ବିଜୁ ପଟ୍ଟନାୟକ ସମୟରେ, କିନ୍ତୁ ସେ ଅଣ ଓଡ଼ିଆ ଅଫିସରମାନଙ୍କୁ ଏ ଏମିତି ବ୍ୟବହାର କରୁଥିଲେ ବିଜୁ ପଟ୍ଟନାୟକ, ତାହା ଯଦି ଆପଣମାନେ ଜାଣିଥିବେ, ଶୁଣିଥିବେ, ବଡ଼ ଆଶ୍ଚର୍ଯ୍ୟର କଥା। ଏମିତି ଗୋଟେ ଘଟଣା ଘଟିଛି। ପ୍ରଶାନ୍ତ ବାବୁ ଜଣେ ଥିଲେ ବିଜୁ ପଟ୍ଟନାୟକଙ୍କର ଅନୁଗତ, ନିଜ ଲୋକ, ଓଡ଼ିଆ ଲୋକ। ତାଙ୍କୁ ଜଣେ ନନ୍ ଓଡ଼ିଆ ପୋଲିସ ଅଫିସର ଖରାପ ବ୍ୟବହାର କରିଥିଲା, ଆଉ ସେଇଥିପାଇଁ କି ବିଜୁ ବାବୁ ତାଙ୍କୁ ଏତେ ବେଜିତ କରିଥିଲେ ଯେଉଁଟାକି କଳ୍ପନାର ବାହାରେ। କିନ୍ତୁ ସେ କଥାକୁ ଯଦି ଆମେ ବିଚାରକୁ ନେବା, ବର୍ତ୍ତମାନର ନବୀନ ବାବୁ ଯେ କାହିଁକି ସେ ପାଣ୍ଡିଆନଙ୍କ ପ୍ରେମରେ ଅଛନ୍ତି, ତାଙ୍କ ଭିତରେ କ'ଣ ଏମିତି ବୁଝାମଣା ହେଇଛି, କେଉଁଥିପାଇଁ କି ନବୀନ ବାବୁ ପାଣ୍ଡିଆନଙ୍କୁ ଭରସା ରଖିଛନ୍ତି, ତାକୁ ଟ୍ରଷ୍ଟ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଦର୍ଶକ ବନ୍ଧୁ, ଇଏ ଥିଲା ଏ ସମ୍ପର୍କରେ ଆପଣଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା। ଦର୍ଶକ ବନ୍ଧୁ, ଏ ପ୍ରୋଗ୍ରାମ କେମିତି ଲାଗିଲା, ଆପଣମାନଙ୍କର ମତାମତ, ଆପଣମାନଙ୍କର କମେଣ୍ଟସ୍ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଗାମୀ ଆଉ ଗୋଟେ ଏପିସୋଡ଼ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛି। ନମସ୍କାର।
ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ: ଦୂରବାର୍ତ୍ତା ନ୍ୟୁଜ୍, TAG Gurukul campus, Gothapatna, Bhubaneswar. Mobile 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar.
Discover, fly with pride. TSG Gurukul, the ultimate home for your